ଶାଢ଼ୀ ପିନ୍ଧି ହାତରେ ମୋବାଇଲ ଧରି ଫଟୋ ଉଠାଇଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି ମିନୁ, ଯିଏକି ଗୋଟିଏ ବ୍ୟୁଟି ପାର୍ଲରରେ କାମ କରୁଥିଲେ ଆଉ ଦେଖିବାକୁ ସୁନ୍ଦରୀ ମଧ୍ୟ ଥିଲେ। କିନ୍ତୁ ପରେ ଏହି ମିନୁଙ୍କ ସହିତ ଯାହା ସବୁ କିଛି ଘଟିଗଲା, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ମିନୁକୁ ମାତ୍ର 32 ବର୍ଷ ହେଇଥିଲା, କିନ୍ତୁ ମିନୁଙ୍କ ପ୍ରେମ ସମସ୍ତଙ୍କୁ ଯେମିତି ପାଗଳ କରିଦେଉଥିଲା। ବିବାହିତ ଯୁବକ ମଧ୍ୟ ମିନୁକୁ ଦେଖିଲା ପରେ ସେ ମିନୁର ପ୍ରେମରେ ପଡ଼ିଯାଉଥିଲେ ଆଉ ମିନୁକୁ ଏକତରଫା ପ୍ରେମ କରି ବସୁଥିଲେ। ମିନୁ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, ବ୍ୟୁଟି ପାର୍ଲରରେ କାମ କରୁଥିଲା ଆଉ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। କିନ୍ତୁ ତା ଭିତରେ ମିନୁର ହଠାତ୍ ଏମିତି ଅବସ୍ଥା ଚାଲି ଆସିଥିଲା। ଦର୍ଶକ ବନ୍ଧୁ, 2012 ମସିହାରେ ମିନୁର ପ୍ରକୃତ କାହାଣୀ ଆରମ୍ଭ ହୋଇଥିଲା, ଯେଉଁଦିନ ମିନୁ ସେ ବିବାହ କରିଥିଲା। ମିନୁ ଆଉ ତା'ର ସ୍ୱାମୀ ଦୁଇ ଜଣ ମିଶି 2012 ମସିହାରୁ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ହସ ଖୁସିରେ, ସୁଖ ଦୁଃଖରେ ଦୁଇ ଜଣ ସାଙ୍ଗରେ ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ବାହାଘର ଗୋଟିଏ ବର୍ଷ ବେଶ ବିନ୍ଦାସରେ ବିତିଥିଲା। ମିନୁ ଦେଖିବାକୁ ସୁନ୍ଦରୀ ଥିଲା ଆଉ ସୁନ୍ଦରୀ ସ୍ତ୍ରୀକୁ ପାଇ ସ୍ୱାମୀ ମଧ୍ୟ ବେଶ ଖୁସି ଥିଲା। କିନ୍ତୁ ଗୋଟିଏ ବର୍ଷ ବିବାହର ସରିଗଲା ପରେ ଦ୍ୱିତୀୟ ବର୍ଷରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। କାରଣ ଯେଉଁ ସବୁ କଥା ସ୍ୱାମୀକୁ ପସନ୍ଦ ନଥିଲା, ସେହି ସବୁ କାମ ଏହି ସ୍ତ୍ରୀ କରୁଥିଲା, ଯାହାଫଳରେ ବାହାଘରର ମାତ୍ର ଦ୍ୱିତୀୟ ବର୍ଷରେ ମିନୁର ଛାଡ଼ପତ୍ର ହୋଇଯାଇଥିଲା। ସ୍ୱାମୀ ଅଲଗା ହୋଇଯାଇଥିଲା, ମିନୁ ମଧ୍ୟ ଅଲଗା ହୋଇଯାଇଥିଲା। ସେଦିନଠାରୁ ମିନୁ ସହରର ଗୋଟିଏ ଘର ଭଡ଼ା ନେଇ ଏକୁଟିଆ ରହିବା ଆରମ୍ଭ କରିଥିଲା। ମିନୁର ଗୋଟିଏ ବେଷ୍ଟ ଫ୍ରେଣ୍ଡ ଥିଲା, ତାର ନାଁ ଥିଲା ଇରଫାନ। ସେଇଦିନଠାରୁ ମିନୁ ଆଉ ଇରଫାନ ଗୋଟିଏ ଘରେ ରହିବା ଆରମ୍ଭ କରିଦେଇଥିଲେ। ଦୁଇ ଜଣ ଲିଭିନ୍ରେ ରହୁଥିଲେ। ଇରଫାନ ପୂର୍ବରୁ ବିବାହ କରିଥିଲା, କିନ୍ତୁ ତଥାପି ବି ମିନୁର ପ୍ରସ୍ତାବକୁ ସେ ମନା କରିପାରିନଥିଲା। ମିନୁ ଦେଖିବାକୁ ଯେମିତି ସୁନ୍ଦରୀ ଥିଲା, ତାହାର ପ୍ରସ୍ତାବରେ ଯିଏ ନାହିଁ ସିଏ ରାଜି ହେଇଯାଉଥିଲା। ସେଥିପାଇଁ ବେଷ୍ଟ ଫ୍ରେଣ୍ଡ ସାଜିଥିବା ଇରଫାନ ମିନୁ ସହିତ ଲିଭିନ୍ରେ ରହିବା ପାଇଁ ରାଜି ହୋଇଯାଇଥିଲା। ମିନୁର ସବୁ ଖର୍ଚ୍ଚ ଉଠାଇଥିଲା ଏବଂ ମିନୁ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ତେବେ ଗୋଟିଏ ପଟେ ଇରଫାନର ପୁରା ପରିବାର ଥିବାବେଳେ ଅନ୍ୟପଟେ ଇରଫାନ ଏହି ମିନୁକୁ ମଧ୍ୟ ଘର ଭଡ଼ା ନେଇ ରହିବା ଆରମ୍ଭ କରିଦେଇଥିଲା। ତା ଭିତରେ ମିନୁର ଗୋଟିଏ ଜିଦ୍ ଥିଲା କି ଇରଫାନ ତାକୁ ବିବାହ କରିବ ଆଉ ଇରଫାନ ତାକୁ ସ୍ତ୍ରୀ ବନାଇବ। କିନ୍ତୁ ଇରଫାନ ଯେହେତୁ ପୂର୍ବରୁ ବିବାହିତ ଥିଲା, ସେଥିପାଇଁ ସେ ତାର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ମିନୁକୁ ବାହା ହେବା ପାଇଁ କଥା ଦେଇଥିଲା। ଆଉ ସେଭଳି କଥା ଦେଇ, ସେଭଳି ପ୍ରତିଶ୍ରୁତି ଦେଇ ମିନୁ ସହିତ ଶାରୀରିକ ସମ୍ପର୍କ ରଖି ରଖି ଆସୁଥିଲା। କିନ୍ତୁ ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଇରଫାନ ନାମକ ଯୁବକ ମିନୁ ଥାଉ ଥାଉ, ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ଝିଅକୁ ଦ୍ୱିତୀୟ ବିବାହ କରିଥିଲା। କିନ୍ତୁ ଯେତେବେଳେ ଏସବୁ କଥା ମିନୁ ଜାଣିଦେଇଥିଲା, ସେତିକି ବେଳେ ଇରଫାନ ତାକୁ ଧୋକା ଦେଲା ଭାବିଦେଇ ସେ ନିଜ ଘର ଭିତରେ ହିଁ ସେ ଜୀବନ ହାରି ଦେଇଥିଲା। ଯାହାଫଳରେ ମିନୁର ଯିଏ ଭିଣୋଇ, ସେ ଥାନାକୁ ଯାଇଥିଲେ ଏବଂ ଇରଫାନ ନାଁରେ ଗୋଟିଏ ଅଭିଯୋଗ କରିଥିଲେ। ଏବଂ ପୋଲିସ ଯେତେବେଳେ ଇରଫାନକୁ ନେଇ ଅଧିକ ପଚରାଉଚରା କରିଥିଲା, ସେତିକି ବେଳେ କଥା ଜଣାପଡ଼ିଥିଲା କି ମିନୁ ପୂର୍ବରୁ ବିବାହିତ ଥିଲା, କିନ୍ତୁ ଛାଡ଼ପତ୍ର ଦେଇ ଇରଫାନ ସହିତ ଲିଭିନ୍ରେ ରହୁଥିଲା। ଇରଫାନ ପୂର୍ବରୁ ବିବାହିତ ଥିଲା, କିନ୍ତୁ ସ୍ତ୍ରୀ ଥାଉ ଥାଉ ସେ ମିନୁ ସହିତ ଲିଭିନ୍ରେ ରହୁଥିଲା। ତା ସହିତ ମଧ୍ୟ ଆଉ ଜଣେ ଝିଅକୁ ବିବାହ କରିନେଇଥିଲା। ତାରି ଦୁଃଖରେ ମିନୁ କୁଆଡ଼େ ଏମିତି ନିଜ ଜୀବନକୁ ହାରି ଦେଇଥିଲା। ଯେଉଁ କେସ୍ରେ ଦର୍ଶକ ବନ୍ଧୁ, ଏବେ ପୋଲିସ ଇରଫାନକୁ ଗିରଫ କରିଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚହଳ ମଚିଛି। ଆଉ ଏଭଳି ଗୋଟିଏ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ କେମିତି ପାର୍ଲରରେ କାମ କରୁଥିବା ସୁନ୍ଦରୀ ସ୍ତ୍ରୀ ମିନୁ ନିଜର କର୍ମ ପାଇଁ ନିଜ ଜୀବନକୁ ନିଜେ ହାରି ଦେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.